ପାରୁନୁ ସୁନ୍ଦରୀ, ମୋ ତ ଭାବି ପତି ଦେବତା କାମାସୁର।
ତୁ କାମାସୁର, ମୋ ଭାବି ପତି ଦେବତା ସାମାନ୍ୟ ଅସୁର ହୋଇ ମୋ ମଥାରେ ସିନ୍ଦୁର ହେବା ପାଇଁ ସ୍ୱପ୍ନ ଦେଖିଛୁ। ତୋର ଏତେ ଦୁଃସାହସ, ଏତେ ଦୁଃସାହସ ତୋର। ଭଲ ଦଶା ଅଛି ତ ଚୁପଚାପ ମତେ ନଚେତ ମୋ ହାତର ଚାପୁଡ଼ା ତୋ ଗାଲରେ ବାଜିବ।
ଆଚ୍ଛା।
ଚାଖି ଦିଅନ୍ତୁ ଆଜ୍ଞା, ମିଠା ଫଳଟାକୁ ଯଥା ଶୀଘ୍ର ଟିକେ ଚାଖି ଦିଅନ୍ତୁ।
କହିଛୁ ସଖୀ?
ହଁ।
ଆଜି ୟା ସହିତ ହେବ ମୋର ବାସର ରାତି। ଆଉ ତାପରେ ୟା ମଥାରେ ଦେବି ମୁଁ ସିନ୍ଦୁରର ଘେର। ଏ ଆଶାରେ ସୁନ୍ଦରୀ ନ କର ତୁ ଡେରି, ବଳେ ଧରି ନେବି ପୁରେ ମୋର, ବଳେ ଧରି ନେବି ପୁରେ। ମଥାରେ ଦେଇଣ ସିନ୍ଦୁରର ଘେର, ତୁ ହେବୁ କନିଆ ମୁହିଁ ବର, ତୁ ହେବୁ କନିଆ ମୁହିଁ ବର। ସେଇ ବେଦୀର ହେବ ତୋ ବାସର, ଚୁମ୍ବନ ଦେବି ତୋ ଗଣ୍ଡ ଦେଶେ, ଚୁମ୍ବନ ଦେବି ତୋ ଗଣ୍ଡ ଦେଶେ। ତୁଇ ହେବୁ ରାଣୀ ମୋହର ଘରଣୀ, ମଳୟ ରବାଣୀ ସତ୍ୟ ଭାସେ, ମଳୟ ରବାଣୀ ସତ୍ୟ ଭାସେ।
ଭଲରେ କହୁଛି, ମତେ ମୋ ରାସ୍ତା ଛାଡ଼ିଦେ।
ଆଚ୍ଛା।
ନଚେତ କିଛି ବି ଭଲ ହବନି କହୁଛି।
ଚାଖି ଦିଅନ୍ତୁ ଆଜ୍ଞା। ଟୋକିଟା ଟିକେ ଫୁଲେଇ ହଉଛି, ସ୍ଥାନ ପୁରା ନିରୋଳା ଅଛି, ଜମା ବିଳମ୍ବ କରନ୍ତୁ ନାହିଁ ଆଜ୍ଞା। ଯଥା ଶୀଘ୍ର ମିଠା ଫଳଟାକୁ ଟିକେ ଚାଖି ଦିଅନ୍ତୁ।
ହଁ ସଖୀ, ଆଜି ମୁଁ ଚାଖିବି ୟା ଅଧର ଅମୃତ। ହଁ ମଲ୍ଲିକା।
ନା, ନା।
ଚାଲି ଆମର ଖୋଟି।
ହାତ ଯୋଡ଼ୁଛି, ହାତ ଯୋଡ଼ି କହୁଛି, ଦୟାକରି ମତେ ମୋ ରାସ୍ତା ଛାଡ଼ି ଦିଅ।
ଆଚ୍ଛା।
ସେପଟେ ଭୟ ଗଡ଼ିଗଲାଣି।
ନାଇଁ ମଲ୍ଲିକା, ନାଇଁ। ଆଜି ତୋତେ ଧରିବି ଗୋଡ଼ରେ। ଆର୍ ଉପସୀ ମଲ୍ଲିକା। ଆଉ ଯଦି ଅବାଧ୍ୟ ହେବୁ, ମୁଁ ବାଧ୍ୟ ହେବି ଧରିବାକୁ।
ଠିଆ ହୁଅ ମୂର୍ଖ କାମାସୁର, ଛାଡ଼ି ଦିଅ ସେ ନାରୀକୁ, ଚାଲିଯାଅ ଏଠାରୁ।
ତମେ କିଏ ତ ମୂର୍ଖ? ମତେ ଆସି ମାରିଛୁ ପାଦରେ।
ଅର୍ଜୁନ! ହଁ, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ଭଲରେ କହୁଛେ, ଜାଗା ପରିତ୍ୟାଗ କରି ଚାଲିଯା। ହରିଣୀଟା ହେଉଛି ଆମ ରାଜା କାମାସୁରଙ୍କର। ସେ ମିଠା ଫଳ ଚାଖି ସାରିବା ପରେ ଏ ତୁ ସରାଟି ଚାଖି।
ଚୁପ୍ କର ମୂର୍ଖ। ମୁଁ ଆସିଛି ତୁମ ପରି ପାପୀମାନଙ୍କୁ ବିନାଶ କରିବା ପାଇଁ, ଏ ନାରୀର ସତୀତ୍ୱ ରକ୍ଷା କରିବା ପାଇଁ।
ଅର୍ଜୁନ!
ଯୋଉଟା ଅଠୁ ନରାଧମ ପାମର ଆଜି ନାହିଁ ମୋ ହସ୍ତରୁ। ଯୋଉଟା ଅଠୁ ନରାଧମ ପାମର ଆଜି ନାହିଁ ମୋ ହସ୍ତରୁ।
ଦମ୍ଭ କରି କଥା କହନା, ବୃଥା କଥା କହି ମତେ କହନା। ଅବଳା ଦୁର୍ବଳା ଅଟେ ଏ ନାରୀ, ନାରୀ ସଙ୍ଗେ ଖେଳି ହେଲ। ନାରୀ ନିଶା ଘେରିଅଛି ମନକୁ, ମଳୟ ମଳୟ।
ଏ ଜାରଜ ଅର୍ଜୁନ!
ମୂର୍ଖ କାମାସୁର!
ଓ ତୁ ଗୋଟାଏ ଅନ୍ଧ। ହଁ। ଏ ଦିବସରେ ନଦୀ ସହିତ ଧାଇଁ ଆସିଛୁ ଛଡ଼ାଇ ନେବୁ ମଲ୍ଲିକା ସୁନ୍ଦରୀ।
ନାଇଁ, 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 ନାଇଁ।
ନାଇଁ ମୂର୍ଖ, ଆଜି ମରିବୁ ମୋହର ହସ୍ତରେ।
ସେଥିପାଇଁ ଏ ତୃତୀୟ ପାଣ୍ଡବ ଅର୍ଜୁନ ଅଛି ରେ ପ୍ରସ୍ତୁତ। ଉଠା ତୋର ଅସ୍ତ୍ର, ରକ୍ଷା କର ନିଜର ଜୀବନ ଏ ଅର୍ଜୁନ ହସ୍ତ।
ଅବଶ୍ୟ, ଅବଶ୍ୟ, ଅବଶ୍ୟ।
ବାପା, ମୋର କାହିଁକି ଧୈର୍ଯ୍ୟ? ମୋର ତ କିଛି ଭୁଲ ନାହିଁ, ଏ ସବୁ ଭୁଲ ତାର। ମିଠା ଫଳ ଟିକେ ଚାଖିବାକୁ ଆସିଥିଲି, ଏ ଜମା ଚାଖି ପାରିଲି ନାହିଁ, ସେଇଥିପାଇଁ ନିରାଶ୍ରୟରେ ଫେରି ଯାଉଛି। ଫେରିଯିବି କଣ, ନିଶ୍ଚୟ ମିଠା ଫଳ ଟିକେ ଚାଖି କରିଛି।
କଣ ଚାଖିବୁ?
ମିଠା ଫଳ।
ଠିକ ଅଛି, ଏଠିକି ଆସ, ମୁଁ ତୋତେ ମିଠା ଫଳ ଦେବି ଆଉ ତୁ ନିଶ୍ଚୟ ଚାଖିବୁ।
ଏ ତୁମେ ମତେ ମିଠା ଫଳ ଦେବ?
ହଁ।
ଯାହା ହେଉ ଭାଗ୍ୟଟା ମୋର ବଦଳିଯିବ।
ଆସ। ଆଚ୍ଛା, କଣ ଚାଖିବୁ?
ମିଠା ଫଳ।
ମୁଁ ଦଉଛି ମିଠା ଫଳ, ଏ ନେ।
ବେ, ଏଇଟା କଣ ତୋର ମିଠା ଫଳ? ବେ, ମିଠା ଫଳ ପରିବର୍ତ୍ତେ ପିଟୁଛୁ କଣ? ନାଇଁ ନାଇଁ, ପିଟୁଛୁ କଣ?
ଆହୁରି ଅଧିକ ମିଠା ଫଳ ଅଛି।
ଏ ପିଟା ପିଟି କରିବୁ ନାହିଁ ତ?
ନାଇଁ।
ଅଧିକ ମିଠା ଫଳ ଦେଉ।
ଆରେ ନେ।
ତା ମାନେ ତାର ମୋ ପ୍ରତି ପ୍ରସନ୍ନ ହେଇଛି।
ଆରେ ମିଠା ଫଳ ଚାଖିବୁ ପରା। ଏ ମିଠା ଫଳ।
ହଁ, ହେଲା ରେ ପୁଅ। ବେ, ମିଠା ଫଳ ପରିବର୍ତ୍ତେ ଦେଇଛୁ ମତେ ମାଡ଼। ହେଲେ ମାଡ଼ ଅପମାନର ତୋ ଠାରୁ ଦିନେ ନା ଦିନେ କଡ଼ା ଗଣ୍ଡା କରି ଆଦାୟ କରି।
ଆଚ୍ଛା।
ମୋ ନାଁଟା ହେଉଛି ଚାଖି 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 ଚୋଇ। ଏ ଖଇନି ଟିକେ ଏ ପର୍ଯ୍ୟନ୍ତ ଖାଇନି, ମିଠା ଫଳ ଟିକେ ପାଇ।
ଶୀଘ୍ର ଯା ଏଠୁ ତୁ।
ଯିବାକୁ ଇଚ୍ଛା। ଏ ବାପା, ଦବୁ କି ଟିକେ ଖଇନି?
ଯାଅ ଯାଅ ରେ ନିର୍ବୋଧ କୁକୁରମାନେ, ଏ ତୃତୀୟ ପାଣ୍ଡବ ଅର୍ଜୁନ ଥିବା ଯାଏ ଆଉ କେବେ ଆସିବା ପାଇଁ ଚେଷ୍ଟା କରିବନି। ହଁ ହଁ, ଚେଷ୍ଟା କରିବନି। ଶୁଣ, ସେମାନେ ଏଠାରୁ ଚାଲିଗଲେଣି, ତୁମେ ତମ ଗନ୍ତବ୍ୟସ୍ଥଳରେ ଚାଲିଯାଅ, ମୁଁ ଆସୁଛି।
ହଁ, ଶୁଣନ୍ତୁ।
ଏତେ ବଡ଼ ବିପଦରୁ ଆସି ରକ୍ଷା କଲ, ସେଇ ଦାନବ କବଳରୁ ଆଜି ମୋ ଜୀବନ ବଞ୍ଚେଇଛ। ଆଉ ତା ପ୍ରତିବଦଳରେ ମୋ ଠାରୁ ଉପହାର ସ୍ୱରୂପ କଣ କିଛି ଗ୍ରହଣ କରିବନି? ତମେ ମୋ ମୁହଁରୁ ଏଇ କଥା ଶୁଣିବାକୁ ଚାହୁଁଛ ନା? କିନ୍ତୁ ମୁଁ ତମକୁ ସେମିତି କିଛି ବି କହିବିନି, କାହିଁକି ନା ମୁଁ ତମକୁ ଘୃଣା କରୁଛି, ଘୃଣା। ଏଇ ପୁରୁଷ ପ୍ରଧାନ ସମାଜରେ ପୁରୁଷମାନଙ୍କୁ ମୁଁ ଘୃଣା କରେ, କାରଣ ସେମାନେ ହେଉଛନ୍ତି ସମାଜରେ ନୀଚ, ଆଉ ନାରୀ ହେଉଛି ସମାଜରେ ଶ୍ରେଷ୍ଠ। ସେଥିପାଇଁ ମୁଁ ତମକୁ ଘୃଣା କରେ, ଘୃଣା।
ଆରେ, କଣ ଅଜାମ ଝିଅ ତମେ? ମୁଁ ତମକୁ ସେ ଦାନବ କବଳରୁ ରକ୍ଷା କଲି, ତମେ ମତେ ପ୍ରଶଂସା କରିବା ପରିବର୍ତ୍ତେ ଘୃଣା କରୁଛ, ଘୃଣା।
ହଁ, ମୁଁ ତମକୁ ଘୃଣା କରୁଛି, ଘୃଣା। କାହିଁକି ନା ମୁଁ ଠିକ ଜାଣିଛି ତମେ ମତେ ପାଇବା ପାଇଁ ଆଗରୁ ସବୁ ଜାଣି ଶୁଣି ଚକ୍ରାନ୍ତ କରିଥିଲ, କିନ୍ତୁ ମୁଁ ସେମିତି କୌଣସି ପୁରୁଷ ପ୍ରେମରେ ବାନ୍ଧି ହେଲା ଭଳିଆ ଝିଅ ନୁହଁ। ସେଥିପାଇଁ ମୁଁ କହୁଛି, ଏଇ ସମାଜରେ ସଦା ସର୍ବଦା ନାରୀମାନଙ୍କର ସ୍ଥାନ ହେଉଛି ଶ୍ରେଷ୍ଠରେ, ଆଉ ପୁରୁଷ ହେଉଛି ନାରୀଠୁ ନୀଚ।
ନାଇଁ, କଣ କହିଲେ ତମେ? ସମାଜର ପୁରୁଷମାନେ ହେଉଛନ୍ତି ନୀଚ, ବିଶ୍ୱରେ ନାରୀ ହେଉଛି ଶ୍ରେଷ୍ଠ।
ନିଶ୍ଚିତ, ଏଇ ସମାଜରେ ସଦା ସର୍ବଦା ନାରୀମାନଙ୍କର ସ୍ଥାନ ହେଉଛି ଶ୍ରେଷ୍ଠରେ, ଆଉ ପୁରୁଷ ହେଉଛି ନାରୀଠୁ ନୀଚ, ନୀଚ, ନୀଚ।
ସଦା ସର୍ବଦା ନାରୀମାନେ ହେଉଛନ୍ତି ପୁରୁଷମାନଙ୍କ ପାଦ ତଳେ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସେବିକା ମା ସୀତା, ପ୍ରଭୁ ନାରାୟଣଙ୍କ ପାଦ ସେବିକା ମା ଲକ୍ଷ୍ମୀ ସରସ୍ୱତୀକୁ ତମେ ଅବିଶ୍ୱାସ କରିପାରିବ?
କରିପାରିବି, କାହିଁକି କରିପାରିବିନି? ଆରେ ସେଦିନ ସର୍ବଦେବତା ମଣ୍ଡଳୀ ମହିଷାସୁରକୁ ବଧ କରିପାରୁନଥିଲେ, ଆଉ ସେଥିପାଇଁ ତ ସେମାନେ ମା ଦୁର୍ଗତି ନାଶିନୀ ଦୁର୍ଗାକୁ ଆବାହନ କରିଥିଲେ। ଆଉ ମା ଦୁର୍ଗତି ନାଶିନୀ ଦୁର୍ଗା ମହିଷାସୁରକୁ ବଧ କରି ଦେଖାଇ ଦେଇଥିଲେ ଯେ ଏଇ ସମାଜରେ ସଦା ସର୍ବଦା ନାରୀମାନଙ୍କର ସ୍ଥାନ ହେଉଛି ଶ୍ରେଷ୍ଠରେ, ଆଉ ପୁରୁଷ ହେଉଛି ନାରୀଠୁ ନୀଚ, ନୀଚ, ନୀଚ।
ଅସମ୍ଭବ।
କାହିଁକି ଅସମ୍ଭବ?
ହଁ, ଏ ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ। କଣ କହିଲେ ତମେ? ସମାଜରେ ନାରୀମାନେ ହେଉଛନ୍ତି ଶ୍ରେଷ୍ଠ। କୌଣସି ନାରୀ ଏ ବିନା ପୁରୁଷର ସାନ୍ନିଧ୍ୟରେ ମାତୃତ୍ୱ ଲାଭ କରିପାରେ କି?
କରିପାରିବ, କାହିଁକି କରିପାରିବନି? ସେଦିନ ଯେମିତି ମା ପାର୍ବତୀ ଗଣେଶକୁ ଜନ୍ମ ଦେଇଥିଲେ, ସେମିତି ସମ୍ଭବ ହେଇପାରିବ ପାର୍ଥ।
ମଲ୍ଲିକା!
ଏଇ ଦୁନିଆରେ ଏମିତି କିଛି ବି ଅସମ୍ଭବ ନାହିଁ। ସେଥିପାଇଁ ମୁଁ କହୁଛି, ଏଇ ସମାଜରେ ସଦା ସର୍ବଦା ନାରୀମାନଙ୍କର ସ୍ଥାନ ହେଉଛି ଶ୍ରେଷ୍ଠ, ଆଉ ତମ ଭଳି ପୁରୁଷ ହେଉଛି ନାରୀଠୁ ନୀଚ, ନୀଚ, ନୀଚ।
ଏ ଉଦ୍ଧତ ମଲ୍ଲିକା! କଣ କହିଲୁ ତୁ? ଏତେ ସାହସ ତୋର? ତୁ ପୁଣି ଏ ତୃତୀୟ ପାଣ୍ଡବ ଅର୍ଜୁନକୁ କରିବୁ ଧିକ୍କାର। ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଧନୁ ହୁଳେ ଧରାକୁ କରିଥିଲି ଧାରଣ। ଦ୍ରୌପଦ ରାଜସଭାରେ ବରଣ କରିଥିଲି ଦ୍ରୌପଦୀ ସୁନ୍ଦରୀ। ତୁ ହେଉଛୁ ସାମାନ୍ୟ ରାଜକନ୍ୟା ମଲ୍ଲିକା, ତୁ ପୁଣି ମତେ କରିବୁ ଧିକ୍କାର। ମୁଁ ନିଶ୍ଚୟ ପ୍ରମାଣ କରିଦେବି ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ। ଆଉ ଶୁଣ, ତୋ ଜୀବନରେ ଦିନେ ନା ଦିନେ ଏତେ ଦୁଃଖ ଆସିବ, ଏତେ ଦୁଃଖ ଆସିବ ଯେ ଏ ଦୁନିଆ ସମାଜ ତୋତେ କହିବ, କାନ୍ଦେନା, ଲୁହ ସରିଯିବ।
ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ ତୃତୀୟ ପାଣ୍ଡବ ଅର୍ଜୁନ। ନାଇଁ ନାଇଁ, କଣ କହିଲୁ ତମେ? ନାଇଁ ନାଇଁ, କଣ କହିଲୁ ତମେ? ପୁଣି ପ୍ରମାଣ କରି ଦେଖେଇବ ଏଇ ଦୁନିଆରେ ନାରୀ ନୀଚ, ପୁରୁଷ ହଉଛ। ତାହେଲେ ଠିକ ଅଛି ପାର୍ଥ, ମୁଁ ମଧ୍ୟ ତମ କଥା ଅନୁସାରେ ଅପେକ୍ଷା କରିଲି ସେଇ ଦିନକୁ। ପାର୍ଥ, ମୁଁ ଦେଖିବି ତମେ କେମିତି ପ୍ରମାଣ କରି ଦେଖାଉଛ ଏଇ ଦୁନିଆରେ ନାରୀ ନୀଚ, ପୁରୁଷ ଉଚ୍ଚ। ମୁଁ ହଉଛି ରାଜା ସତ୍ୟଙ୍କର କନ୍ୟା ମଲ୍ଲିକା ସୁନ୍ଦରୀ। ମୁଁ ଦେଖିବି ପାର୍ଥ, ମୁଁ ଦେଖିବି, ମୁଁ ଦେଖିବି ଏଇ ଦୁନିଆ ମତେ କେମିତି କହିବ, କାନ୍ଦେନା, ଲୁହ ସରିଯିବ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ।
ଭାଙ୍ଗିଗଲେ, ସପନ ଚିହ୍ନ ବଦଳି ଯାଇଛି, ହସର